ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତା ଏବଂ କଟକ ରିଙ୍ଗ ରୋଡକୁ ଅବରୋଧମୁକ୍ତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେ ଅନୁସାରେ ଆଜିଠାରୁ ଜବରଦଖଲ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜିଏସ୍ଟି କମିଶନର ଅଫିସ ନିକଟରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ହେଲେ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ଥଇଥାନ କରାଇବା ଲାଗି ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କଟକ କ୍ୟାଣ୍ଟନମେଣ୍ଟ ରୋଡରେ ବୁଲୁଛି ସରକାରୀ ବୁଲଡୋଜର। ଜିଏସ୍ଟି କମିଶନର ଅଫିସ ସାମ୍ନାରେ ପସରା ମେଲାଇଥିବା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ରାସ୍ତା କଡ଼ରୁ ଉଚ୍ଛେଦ କରାଯାଉଛି। ତା ସହିତ ଏନ୍ସିସି ଅଫିସ ସାମ୍ନା ଏବଂ ଷ୍ଟାଡିୟମ ଛକ ନିକଟରେ ମଧ୍ୟ କିଛି ବେଆଇନ ନିର୍ମାଣକୁ ଭାଙ୍ଗିଛି ପ୍ରଶାସନ। କାରଣ ଏସବୁ ସ୍ଥାନଗୁଡ଼ିକ ଅବରୋଧ ମୁକ୍ତ କରିବା ଲାଗି ଗୁରୁବାର ଦିନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଏହି ସ୍ଥାନ ନୁହେଁ, ବରଂ ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ପ୍ରତ୍ୟେକ ରାସ୍ତାରୁ ଅବରୋଧ ହଟାଇବାକୁ ହୋଇଛି ନିର୍ଦ୍ଦେଶ।
ତାଙ୍କର କହିବା କଥା ଥିଲା ଯେ ଯେହେତୁ NGT order କରିଛନ୍ତି 2022ରେ, 34 ଏକର ଭିତରେ ହିଁ ହେବ ସେଇଟା, ତେଣୁକରି ହେବ। କୋର୍ଟ ଗୋଟେ କନସର୍ନ ଉଠେଇଲେ, ଗୁଡ଼ାକରେ 2000 2500 ପିଲା ଅଛନ୍ତି, ଯିବା ଆସିବା, ଆମ୍ବୁଲାନ୍ସ ଯିବା ଆସିବାର ଅସୁବିଧା। ବାକି ଛୋଟ ଛୋଟ ଭେଣ୍ଡର୍ସ ଯେମିତିକି ଆପଣଙ୍କର ଝାଡ଼ୁ ହେଲା, ସେ କୁଲା ହେଲା, ବାଉଁଶ ପାତି।
ବାଲିଯାତ୍ରା ପଡ଼ିଆକୁ ସଂଯୋଗ କରିବା ଲାଗି ଯଦିଓ ରିଙ୍ଗ ରୋଡ ଏବଂ ପ୍ରମୁଖ ମାଧ୍ୟମ, କିନ୍ତୁ ସହର ଭିତରୁ ଆସୁଥିବା ଅନେକ ରାସ୍ତା ଦେଇ ଲୋକେ ବାଲିଯାତ୍ରା ବୁଲିବାକୁ ଆସନ୍ତି। ହେଲେ ପ୍ରାୟ ସବୁ ସ୍ଥାନରେ କ୍ଷୁଦ୍ର ବ୍ୟବସାୟୀମାନେ ନିଜ ନିଜର ପସରା ମେଲାଇ ଦେଇଛନ୍ତି। ବିଶେଷ କରି ବାଲିଯାତ୍ରା ପାଇଁ ଆସୁଥିବା କ୍ଷୁଦ୍ର ବ୍ୟବସାୟୀମାନେ ଯାତ୍ରା ପରେ ବି ଅନେକ ଦିନ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରି ବେପାର କରନ୍ତି। ତେଣୁ ସେମାନଙ୍କୁ ଗୋଟିଏ ସ୍ଥାନରେ ଥଇଥାନ କରିବା ଲାଗି ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ତାହା କେବେ କାର୍ଯ୍ୟକାରୀ ହେବ ତାର ଉତ୍ତର କାହା ପାଖରେ ନାହିଁ।
ଅନରେବୁଲ କୋର୍ଟଙ୍କର ନିର୍ଦ୍ଦେଶ ମତେ ଏଇ କାମ ଉଚ୍ଛେଦ କାମ କାର୍ଯ୍ୟକ୍ରମ କରାଯାଉଛି। ଲୋକମାନଙ୍କୁ ଥଇଥାନ କରାଯିବ ଅନ୍ୟ ଜାଗାରେ, ଏମାନଙ୍କୁ ଉଠେଇ ଦିଆଯାଉଛି ଏଇ ଜାଗାରୁ। ବାଲିଯାତ୍ରା ଆସୁଛି ଆଗକୁ, ବାଲିଯାତ୍ରା ପାଇଁ ଏଇଟା ଇଏ କରାଯାଉଛି, ସଫା କରାଯାଉଛି। ଜିଏସ୍ଟି କମିଶନର ଅଫିସ ପାଖରୁ ବାଲିଯାତ୍ରା ଉପର ପଡ଼ିଆ ପର୍ଯ୍ୟନ୍ତ ବର୍ତ୍ତମାନ ସେତିକି କାର୍ଯ୍ୟକ୍ରମ କରାଯାଉଛି।
କଟକ ସହର ପାଇଁ ଜବରଦଖଲ ହେଉଛି ଏକ ପ୍ରମୁଖ ସମସ୍ୟା। କେବେ ବସ୍ତି ବାସିନ୍ଦାମାନଙ୍କୁ ଜବରଦଖଲକାରୀ ବୋଲି କୁହାଯାଉଥିଲା, ଏବେ କିନ୍ତୁ ରାସ୍ତା ଅବରୋଧର ମୁଖ୍ୟ କାରଣ ସାଜିଛନ୍ତି ବ୍ୟବସାୟୀ। ଯେଉଁମାନଙ୍କୁ ଥଇଥାନ କରାଗଲେ ହୁଏତ ଏଭଳି ସମସ୍ୟା ଉପୁଜନ୍ତା ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।